ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ସଂସ୍କୃତରେ ଅଜା ଶବ୍ଦର ଅର୍ଥ କ'ଣ ଆଜ୍ଞା? କିନ୍ତୁ ଯଜ୍ଞ ପାଖରେ ଅଜା ଶବ୍ଦର ଅର୍ଥ ଛେଳି ନୁହେଁ। ଯଜ୍ଞ ପାଖରେ ଅଜା ଶବ୍ଦର ଅର୍ଥ ଛେଳି ନୁହେଁ। କ'ଣ ଅଜା ଯଜ୍ଞ ପାଖରେ ଆଜ୍ଞା? ଯଜ୍ଞ ନିକଟରେ ନନାମାନେ ଯେଉଁ ଲେଖନ୍ତି ଦିଗଉଣି ଧାନ, ଖସା ଇତ୍ୟାଦି ଯେଉଁ ଶସ୍ୟ ଲେଖାଯାଏ, ସେଗୁଡ଼ିକ ଅଜା। ସେ ସାଧାରଣ ଧାନ ଗହମ ନୁହଁ। 12 ବର୍ଷ ବିତିଲା ପରେ, ଅମଳର 12 ବର୍ଷ ବିତିଲା ପରେ ଯେଉଁ ଶସ୍ୟ ଆଉ ଗଜା ମାରେ ନା, ସେଇ ହେଉଛି ଅଜା। ଆମେ ମଧ୍ୟ ମାନବ ସମାଜରେ ଜନ୍ମ କରିବାର ଶକ୍ତି ହଜାଇ ଦେଲେ ଅଜା ପଦବାଚ୍ୟ ହଉ।
ସେଇଥିପାଇଁ ଆମ
ତେଣୁ ଗଜା ନ ମାରିବା ଶସ୍ୟରେ ଯଜ୍ଞ କରାଯାଏ, ସିଏ ହେଉଛି ଅଜା। ଯଜ୍ଞ କଥା କହିଲେ ତ ସେମିତି ଯଜ୍ଞ କଥା ଚାଲିଥିବ। କାଠ କୋଉଠୁ ଆଉଛି ଯଜ୍ଞ ହଉଛି?
କାଠ ଆମ
ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ବୃକ୍ଷ ଭିତରେ ମୁଁ ହେଉଛି ବିଷ୍ଣୁ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ। ଆଜି ଯୋଉଠି କଳି ଯୁଗରେ ଯଜ୍ଞ ହଉଛି, ଅଶ୍ୱତ୍ଥ ବୃକ୍ଷକୁ ହାଣୁଛନ୍ତି। ପାଇଲ କାଠ? ଅଶ୍ୱତ୍ଥ କାଠ ପାଇଲ? ଘିଅ, ଖାଣ୍ଟି ଘିଅ ଅଛି?
ଆଉ
ଖାଣ୍ଟି ଘିଅ ଅଛି? କୋଉ ଘିଅରେ ହୋମ ହୁଏ ଆଜ୍ଞା?
ଓମ୍ଫେଡ ଘିଅ, ସେ ଦୁର୍ଗା ଘିଅ।
ଆଜ୍ଞା, ସେମିତିଆ ଗାଈ ଘିଅ ନୁହଁ, ଦେଶୀ ଗାଈ ହେଇଥିବ, ବାଛୁରୀ ସମ୍ପୂର୍ଣ୍ଣ ପେଟ ପୁରିବା ଯାଏ କ୍ଷୀର ପିଇଲା ପରେ ଯେତିକି ବଳୁଥିବ ସେତିକିରେ ଯୋଉ ଘିଅ ହବ ସେଇ ହବ ହୋମ। ଆଜ୍ଞା, ଆପଣ କ'ଣ କହୁଛନ୍ତି ଏଇ ଯୋଉ ଗାଈ ମୁଁ କହିଲି ନାଇଁ ଆଜ୍ଞା, ଇଏ ଜର୍ସି ଗାଈ ନୁହଁ କି ଏ ଯୋଉ ଗାଈ ନୁହଁ।
ଜର୍ସି?
ବେଦରେ ଯୋଡ଼ାଏ ମାର୍ଗ।
କେମିତି?
ଇଏ ସମାଜରେ ବେଦକୁ ବଞ୍ଚେଇବା ପାଇଁ ବ୍ୟାସଦେବ ଯୋଉ ମାର୍ଗ ରଖିଛନ୍ତି କର୍ମକାଣ୍ଡରେ, ତଦ୍ୱାରା ଜୀବ କେବେ ପ୍ରାୟଶ୍ଚିତ ହେଇପାରିବ ନାହିଁ। ଇଏ ଯୋଉ ପୂଜା ଇଏ ଚାଲିଛି, ଇଏ ସଜୀବ ଦେବତା ନିର୍ଜୀବ ପୂଜେ, ଇଏ ସଜୀବ ଦେବତା ନିର୍ଜୀବ ପୂଜେ, ଇଏ ତିନି ତାଳି ମାରି ଆପଣା ଭୁଞ୍ଜେ। ଇଏ ସଜୀବ ଦେବତା, ଇଏ ନିର୍ଜୀବକୁ ପୂଜା କରୁଛି, ନିର୍ଜୀବ ଦେବତାକୁ। ସେଠି ଜନ୍ଦା ଦାଗିବେଣି କାହିଁ? ରାଧାକୃଷ୍ଣ ତ ହଟେଇ ପାରୁନାହାନ୍ତି।
ନାଇଁ ପା, ଜନ୍ଦା କମ ଭୋଗ ଅଛି, ସେ ପିପୁଡ଼ି ଖାଇଲେ।
ପାରୁଛନ୍ତି? ଆମେ ପୂଜୁଛେ, ନଡ଼ିଆ କଦଳୀ ଚଢ଼ଉଛେ, ତିନିଟା ତାଳି ମାରିଦେଇ ପାଣି ଟିକେ ବୁଲେଇ ନେଇ ଗାଲୁ ଗାଲୁ କରି ଆମେ ଖାଉଛେ। କହିଲା ଖା ଖା ବୋଲି ଯାଚିଲେ ସେ ତ ଖାଇବ ନାହିଁ। ଇଏ ଦେ ଦେ ବୋଲି ମାଗୁଛି ତାକୁ ଯିଏ ମାଗୁଛି ମତେ ଦେ, ମତେ ଦେ, ତାକୁ ମଣିଷ ଦଉନି।
ଦେ ଟିକେ। ଟିକେ ମାଗିଲା ଦଉନା।
ଆଉ ଖା ଖା ବୋଲି ଯାହାକୁ ହୁଞ୍ଜଉଛେ ଆମେ, ଖାଇବନି।
ନା।
ମୋ ବାପା ପାଖରେ ବସିଲେ, ବୋଉ ପାଖରେ ବସିଲେ କଥା ପଦେ କହିବ। କହିଲା ପେଟେ ଖାଇଥିଲେ ମୋଟେ ଖାଇନଉ, ମା କହୁଥିବ ଖା ଖା, ମା କହୁଥିବ ଖା। ଖାଇବା ମାଗିଲେ ଏଇରେ ଖାଇଛ, ଭାରିଯା କହିବ ଯା ଯା, ଭାରିଯା କହିବ। ଭାରିଜାକୁ ଯଦି ଖାଇବାକୁ ମାଗିବ, କ'ଣ ତମ ପେଟରେ ରାକ୍ଷସ ପଡ଼ିଛି ନା କ'ଣ? ଏବେ ପରା ଖାଇଥିଲା। କିନ୍ତୁ ମା
ଯେତେ ଖାଇଥା।
ଭଲ ମନ୍ଦ କଲେ ମୋ ପାଇଁ କି ମା କାନିରେ ସାଇତି ରଖିଥବ, କାନିରେ ସାଇତି ରଖିଥବ। ଭାରିଜା କହିବ ମୋ ସ୍ୱାମୀ ଛକରେ କେତେ ଭଲ ମନ୍ଦ ଖାଉଥବ, କେତେ ଭଲ ମନ୍ଦ। ପକୁଡ଼ି ଦିଟା କରିଛୁ, ପୁଅ ଯଦି ପଚାରିବ ବୋଉ ବାପାଙ୍କ ପାଇଁ ରଖିବୁନି କି? ନା ଯା ବା, ସେ ଛକରେ କେତେ କ'ଣ ଖାଉଥବ, ତୋ ପାଇଁ ଆଣୁଛି। କିନ୍ତୁ ମା ଭାଗରୁ ଦିଟା ଲୁଚେଇକିରି କାନିରେ ମାରି ଦେଇଥିବ।
ନେ ଦିଟା ପାଟିରେ ପକେଇ।
ଏ ପାଣି ଦେଇ ଗଛ ବଢେଇଲା ମା, ତା ମୂଳେ ବସିବାକୁ ନାହିଁ ହକ, ମୂଳେ ବସିବାକୁ ନାହିଁ ହକ।
ଇଏ ହାଣିବାକୁ କାଟି ରଖିଛି ସାଇତି, ସିଏ କହୁଛି ମୁଁ ଗୋଟା ଯାକ, ସିଏ କହୁଛି ମୁଁ ଗୋଟା ଯାକ। କାହିଁ ହାଣିବାକୁ ରଖିଛି?
କାଇଁ ହାଣିବାକୁ ରଖିଛି?
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଇବ ନାଗୁଣୀ ରୂପ ହୋଇ, ବାଘୁଣୀ ରୂପ ହୋଇ।
ଆଉ କଣ? ହଁ।
ଆଜ୍ଞା, ଖାଉନି, ଖାଉନି ଆଜ୍ଞା। ଆପଣ ସ୍ତ୍ରୀ ଖାଉନି?
ସ୍ତ୍ରୀ ଖାଇଲା।
ସ୍ତ୍ରୀ ଖାଉନି ଆପଣଙ୍କୁ?
କେମିତି ଖାଇଲା?
କାହିଁକି? ଦେବଦେବ ମହାଦେବ, ଦେବଦେବ ମହାଦେବ। ଆପଣ ଆଜି ହର ପୂଜା କରୁଛନ୍ତି, କୁଆଡ଼େ ଗଲେ ତ୍ରିଲୋକ ବାବୁ? ତାଙ୍କର ତିନିଟା ଆଖି କାହିଁକି? ତିନିଟା ଆଖିର ମାନେ କ'ଣ ଆଜ୍ଞା?
ସେ ତ୍ରିଲୋଚନ ତିନିଟା ଆଖି ଅଛି ଆଉ।
ତ୍ରିଲୋଚନ ଆପଣ ବି ହେଇପାରିଥାନ୍ତି, ଆପଣଙ୍କୁ ଆପଣଙ୍କ ସ୍ତ୍ରୀ କରେଇ ଦେଲାନି।
କଣ ହେଲା?
ଆପଣଙ୍କୁ ସ୍ତ୍ରୀ କରେଇ ଦେଲାନି। ଦେବଦେବ ମହାଦେବ ହଉଛନ୍ତି, ସେ ଠାକୁର ହୁଅନ୍ତୁ ନ ହୁଅନ୍ତୁ। ପୂର୍ବ ଯୁଗର ସାଇଣ୍ଟିଷ୍ଟ ମାନେ ମୂର୍ତ୍ତି ତିଆରି କରି
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଗାୟକ କରେଇଛନ୍ତି।
ଆଜ୍ଞା?
ଆପଣଙ୍କ ସ୍ତ୍ରୀ
ଗାୟକ କରେଇ ପାରିବେ, ଗାୟକ କରେଇ ପାରିବେ, ତ୍ରିନେତ୍ର କରେଇ ପାରିବେନି, ତ୍ରିନେତ୍ର କରେଇ ପାରିବେନି। ଏକା ପାର୍ବତୀ ଗୋଟିଏ ନାରୀ ଯିଏ ଶିବଙ୍କୁ ତ୍ରିନେତ୍ର କରେଇ ପାରିବେ। କାହିଁକି ନା ସେ ସଂଯମୀ। ଆପଣଙ୍କ ଶିବଙ୍କ ପାଖରେ ବେଲପତ୍ର କାହିଁ ଚଢା ହଉଛି?
ଗ୍ୟାସ୍ ହବନି।
ବେଲପତ୍ର ଆପଣ ଓସ୍ତପତ୍ର ଚଢେଇଲେ ମନା କରୁଛନ୍ତି? ନାଇଁ ଆଜ୍ଞା, ଇଏ ସମାଜ ପାଇଁ ଦର୍ଶନ, ଯୁବକ ଯୁବତୀମାନଙ୍କ ପାଇଁ ଦର୍ଶନ। ବିଲ୍ୱପତ୍ର ହଉଛି କାମ ପ୍ରଶମନ କାରକ। ଆପଣ ଦେଖନ୍ତୁ, ଥଣ୍ଡା ପାତ୍ରରେ ଘିଅ ରଖିଲେ ସେ ବସିଯାଏ, ତା ଗୁଣ ନଷ୍ଟ ହୁଏ ନା। ସେଇଭଳି ବିଲ୍ୱପତ୍ର ଯଦି ଆପଣ ନୀତି ନୈମିତିକ ବ୍ୟବହାର କରିବେ, ଏ ଯୌବନର ଉନ୍ମାଦନା କମିଯିବ, ନଷ୍ଟ ହବନି। ସେଥିପାଇଁ ଖଞ୍ଜିଛନ୍ତି ମୁନି ଋଷିମାନେ, ଶିବ ମୂର୍ତ୍ତି ତିଆରି କରିଛନ୍ତି, ତା ଭିତରେ 49 ବିଜ୍ଞାନ ଅଛି। ପଢ଼ିବା ଆଖି ଦରକାର।
ଆଉ
ତାଙ୍କୁ କୁହାଯାଏ ଉର୍ଦ୍ଧ୍ୱରେତା। ଆଜି ସାଇଣ୍ଟିଷ୍ଟ ବି କହୁଛନ୍ତି, ଯାହାର ରେତ ଉର୍ଦ୍ଧ୍ୱଗାମୀ ହୋଇ ସହସ୍ରାର ଚକ୍ର ବା ପାଇନାଲ ଗ୍ଲାଣ୍ଡକୁ ଛୁଇଁବ, ତାର ତୃତୀୟ ନେତ୍ର ଜ୍ଞାନ ନେତ୍ର ମନକୁ ମନ ଖୋଲିଯିବ। ସ୍ତ୍ରୀ ସଙ୍ଗ କଲେ ରେତସକୁ ନଷ୍ଟ ହୁଏ, ବ୍ରହ୍ମ ନଷ୍ଟ ହୁଏ, ପୁରୁଷ ହୁଏ ଅଳ୍ପାୟୁ।
ଅଳ୍ପାୟୁ, ଅଳ୍ପାୟୁ। ଖୋଲୁଥିଲା ପୁରା ବନ୍ଦ ହେଇଗଲା।
ଆଜ୍ଞା, କିନ୍ତୁ ସମାଜକୁ ଚଳେଇବା ପାଇଁ ସେଥିପାଇଁ ନିୟମ ଖଞ୍ଜା ହେଇଛି। ମା ପାର୍ବତୀ ଥିଲେ ରାଜକନ୍ୟା, ଶିବ ବିବାହ କଲେ? କଲେନି, କଲେନି। କେତେବେଳେ ବିବାହ କଲେ?
କେତେବେଳେ କଲେ?
ଯେତେବେଳେ ତାଙ୍କରି ଭଳି ଯୋଗିନୀ ହେଇଗଲେ, ସଂଯମ ରଖିଲେ, ଆବଶ୍ୟକ ସ୍ଥଳେ ଗୋଟିଏ ପୁତ୍ର ଦରକାର, ଗୋଟିଏ ପୁଅ ଜନ୍ମ କଲେ।
ହଁ।
ସେତିକି ବେଳେ ପାର୍ବତୀ ହେଲେ ଯୋଗିନୀ। ନିଜେ ଯୋଗିନୀ ହେଇ ସ୍ୱାମୀକି ଯିଏ ଯୋଗୀ କରେଇ ପାରେ।
ପାରେ।
ଯୋଗୀଟା ନାରୀ ନା ପୁରୁଷ?
ଯୋଗୀ ହଉଛି ପୁରୁଷ।
ଆଜ୍ଞା, ଯୋଗୀ ନାରୀ ନା ପୁରୁଷ?
ଯୋଗୀ ତ ପୁରୁଷ।
ଯୋଗୀଟା ଦୀର୍ଘଇକାର ନା ହର୍ଷିକାର?
ଯୋଗୀ ହେଲା
ଆଜ୍ଞା, ନାଇଁ ଆଜ୍ଞା, ଦୀର୍ଘଇକାର। ଯୋଗୀ ଦୀର୍ଘଇକାର, ସେଇଟା ହଉଛି ନାରୀ।
ଯୋଗୀ ନା?
ସେଇଟା ହଉଛି ନାରୀ।
ନାରୀ।
ଯିଏ ଯୋଗୀ ସେ ନାରୀ। ନିଜେ ନାରୀ ନହେଲେ କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବିଚେଷ୍ଟା ତାଙ୍କର ଜାନକୀ ଚାହିଁ। ଦଣ୍ଡକାରଣ୍ୟରେ 16,000 ବାଜି ଥିଲେ, ସେ କାହିଁ ନାରୀ ବେଶ ଧଇଲେ?
ସେ କାଇଁ ଧଇଲେ?
ଯୋଗୀ ଯିଏ ହବ ସେ ନାରୀ ଆଗ ହବ। ଆପଣଙ୍କର ମୋର ଯେତେ ବସିଛନ୍ତି ଆମେ ସମସ୍ତେ ନାରୀ।
ଆଉ
ଆମର ଗୋଟେ ସ୍ୱାମୀ ଅଛି।
ଆପଣଙ୍କର ମୁଣ୍ଡ ଆଉ କାମ ଦଉନି ନନା, ଟିକେ ଚା ସାରଙ୍କୁ ଆଣିଦେଲେ ଆଉ କାମ ଦଉନି।
ତମେ ନାରୀ।
ହୁସିଆରି ଆପଣ କଥାବାର୍ତ୍ତା କରନ୍ତୁ। ମୁଁ ନାରୀ? ଆଉ ଯୋଡ଼ାଏ ପୁଅ ଦିଟା ଝିଅ କାହାର? କଣ ଆପଣଙ୍କର?
ଆରେ ପଦ ଭାଇ, ତମେ ଏକା ନାରୀ ନୁହଁ।
ହାତ ମାରନ୍ତୁ ନାହିଁ।
ତମ ଯୋଉ ସ୍ତ୍ରୀ ଘରେ ଅଛି, ଯାହାକୁ ସ୍ତ୍ରୀ କହୁନା, ତାର ଦିଟା ସ୍ୱାମୀ।
କଣ ହେଲା?
ତାର ଦିଟା ସ୍ୱାମୀ।
ଦିଟା ସ୍ୱାମୀ ତାର?
ହଁ।
କଣ ସିଏ ମତେ ଏତେ ପ୍ରକାର କଥା କହିଛି, କହିଲା ତମ ବ୍ୟତୀତ ଦୁନିଆରେ ମୁଁ କିଛି ଜାଣିନି।
ତମେ ହଉଛ ହୁକ ପକା ସ୍ୱାମୀ।
କଣ?
ଆଉ ଗୋଟେ କଞ୍ଜୁମର ଅଛି।
କଣ ମୁଁ ଡୁପ୍ଲିକେଟ ବେଲା?
ହଁ।
ପୁଣି ଏକ ନମ୍ବର ବେଲା କିଏ ଅଛି?
ହଁ।
ମୁଁ ଏଇଆ
ବାପା, ଇଏ ସବୁ ଗାୟକ କହନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ବୋଲିଲୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସେଗୁଡ଼ା ବହଳିଆ କରୁନି।
ନାଇଁ।
ତୋ ସ୍ତ୍ରୀ ବି ସେଇଆ କହିଲା।
ସେଇଆ।
ତୋ ସ୍ତ୍ରୀର ଜଗନ୍ନାଥ କ'ଣ ହେଲେ?
ସ୍ୱାମୀ।
ତୁ କ'ଣ ତାର?
ସ୍ୱାମୀ।
ମୁଁ ତାର ସ୍ୱାମୀ।
କେଇଟା ହେଲ?
ଦିଟା ହେଲୁ।
ଦିଟା ହେଲ ନା ନାଇଁ? ଆଚ୍ଛା, ଓରିଜିନାଲ କିଏ, ହୁକ ପକା କିଏ?
ଓରିଜିନାଲ ତ ମୁଁ ତ ଚଳା।
ତୁ ଓରିଜିନାଲ?
ଚଳପ୍ରଚଳ କରୁ।
ଯଦି ଓରିଜିନାଲ।
ହଁ।
ଆଜ୍ଞା, ମୋ ଘରେ ଲାଇଟ୍ ନାହିଁ, ତାର ଯାଇଛି। ମୁଁ ଇଲେକ୍ଟ୍ରିସିଆନକୁ ଡାକିଲି, ଗୋଟାଏ ଦିଟା ହୁକ କରିଦେଲା, ଗୋଟାଏ ନେଗେଟିଭ, ଗୋଟାଏ ପଜିଟିଭ। ତା ଦେହରେ ପକେଇଦେଲି। ମୋ ଘରେ ଲାଇଟ୍ ଜଳିଲା। ଜୋତ ପିଲା ଦେଖିଲେ, କହିଲେ ଏ ବୁଢ଼ା କ'ଣ ଦୈନିକ ମାଗଣା ଜାଳୁଛି? ତାକୁ ଦିନେ ଟାଣିକି ଛିଣ୍ଡେଇ ଦେଲେ। ଆଉ ଲାଇଟ୍ ଜଳିବ?
ନା।
ଆଉ ଲାଇଟ୍ ଜଳିବ? ଏଇ ହୁକ ପକା ସ୍ୱାମୀ ତୁ ମରିଗଲେ ତାର ହୁକ ଦିଟା ଛିଣ୍ଡିଯିବ। କୋଉ ହୁକ?
କୋଉ ହୁକ?
କହିଲା ବିବାହିତା ସ୍ୱାମୀ ଶଙ୍ଖା ସିନ୍ଦୁରର ଇଏ ଗଲେ ତାର ଚାଲିଯିବ। ଗୋଟାଏ ହୁକ ଶଙ୍ଖା, ଗୋଟାଏ ହୁକ ସିନ୍ଦୁର। ତୁ ମରିଗଲେ ତୋ ସ୍ତ୍ରୀ କଣ ହବ କି? ଖାଲି ଏଇ ଦିଟା ଭାଙ୍ଗିଦେବେ ନା ଆଉ।
ଭାଙ୍ଗିଦେବେ ନା ଆଉ।
ଆଉ ତାର କଣ ହବ କି? କିନ୍ତୁ ଜଗନ୍ନାଥ ସ୍ୱାମୀ ଯୋଉ ଦିନ ଯିବ, ଇଏ ଯିବ ତ ବାହାରି ଯିବ।
ଏଇଟା ବଢିଆ କଥା।
ସିଏ ଯେତେବେଳେ ଯିବ, ସିଏ ହଉଛି ଓରିଜିନାଲ। ସିଏ ଯେତେବେଳେ ଯିବ, ତୁ ତୋ ସ୍ତ୍ରୀର ଦେହ ବି ସେଇଠିକି ଯିବ।
ମୁଁ ମୁଁ ତାକୁ କାଲି କହିଦେବି ହାଟ କରିବା ପାଇଁ, ତା ପାଖରୁ ପଇସା ଆଣିବି।
ହେ ବାପା। ବାପା, ସାଡକୁ ଯାଆନା।
ଦେବି ନାହିଁ ନା।
ର ବିଷୟ ରହିଲାଣି ସାଡେ, ମା ମାନେ ବସିଲେଣି। ର ମୁଁ ଟିକେ ସାଡକୁ ଯାଏ। ଆଜ୍ଞା, ମା।
ନା, ଆଉ ସବୁ କାହିଁ ଯିବ?
ମା ସାଙ୍ଗରେ ବାପା ସମାନ ହବ? ଆପଣ ସମାନ ହେଇପାରିବେ ମା ସାଙ୍ଗରେ? ଗୋଟାଏ ଦିନ।
ପିତା ଧର୍ମ ମାତା ସ୍ୱର୍ଗ ବୋଲି କହୁଛି।
ପିତା ସ୍ୱର୍ଗ ମାତା, ପିତା ଧର୍ମ ମାତା ସ୍ୱର୍ଗ, ପିତା ଧର୍ମ ପିତା ସ୍ୱର୍ଗ। ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଅନ୍ତେ ଯେତେ ଦେବତା ଅଛନ୍ତି ସବୁ ପିତା ପରି।
ଆଗ ଇଏ ପ୍ରଥମ।
ପିତା କିଏ, ବାପା କିଏ, ତା ଦେହରେ ବି ପ୍ରଭେଦ ଅଛି।
ନାଇଁ, ଆମର ଏତେ।
ବାବୁରେ।
ଆଜ୍ଞା।
ଓ।
କହିଲା ଆକୁ ଲୁଚାଇ ତାକୁ ଦିଏ, ଆକୁ ଲୁଚାଇ ତାକୁ ଦିଏ, ତାକୁ ଜାଣି ମୋ ମା ସିଏ।
ଆକୁ ଚାଇ। ଆକୁ ଚାଇ ତାକୁ ଦିଏ। ତାକୁ ଜାଣି ମା।
ଆକୁ ଲୁଚାଇ ତାକୁ ଦିଏ।
ଆକୁ ଲୁଚାଇବ।
ଗୋଟେ ମାର ତିନୋଟି ପିଲା।
ହଁ ହଁ।
ଆଜ୍ଞା, ବାବୁ ରହନ୍ତି କୁବେଇତରେ। ବାବୁ ଆସିଛନ୍ତି 15 ଦିନ ଛୁଟି। ମା ପଚାରିଲେ, କେଇ ଦିନ ଆସିଛ? ନା 15 ଦିନ। ନା ଗୋଟା କାମ କରୁନ।
କହୁନା କଣ?
ମୁଁ ବାପ ଘରକୁ ଯାଇନି ବର୍ଷେ ହେଲାଣି, ତମେ ଟିକେ ଘରେ ରହିଲେ ମୁଁ ବାପ ଘରକୁ ଯାଆନ୍ତି। ନା ଯାଉନ, ଗାଡ଼ି କରିଦଉଛି, ଯାଅ, ଛୁଆଙ୍କୁ ନେଇଯାଅ। ନା ଛୁଆଙ୍କୁ ନେବିନି। ନା କାହିଁ ନେବନି? ନା ଆରଥର ନେଇଥିଲି, ମାମୁଁ ଘର ପାଣି ଦେହରେ ଯାଉନି, ଜ୍ୱର ହେଲା।
ତୁମେ ଟିକେ
ନେବିନି, ତମେ ଟିକେ ରଖିବ ଗୋଟା 2 ଦିନ। କହିଲେ ହଉ ଯାଉନ। ଗଲେ, କାର କରିଦେଲେ, ଯାଇକିରି ଓଡ଼ିଶା ପୋଲ ପାଖରେ ହେଇଥିବେ କି ନାହିଁ, ଗୋଟେ ଆଇସ୍କ୍ରିମ୍ ବାଲା ଆଇଲା। ବଡ଼ ମାଗିଲା ଆଇସ୍କ୍ରିମ୍, ମଝିଆ ମାଗିଲା, ସାନ ମାଗିଲା। ଯେମିତି ତିନି ଜଣଙ୍କୁ ତିନିଟା ଦେଇଛନ୍ତି, ସାନ ପୁଣି କାନ୍ଦିଲା, କାରଣ ମତେ ଆଉ ଗୋଟେ ଦେ। ସାନକୁ ଯେମିତି ଗୋଟା ଦେଲେ, ଦି ଜଣ କାନ୍ଦିଲେ। ତାଙ୍କୁ ଦିଟା ଦେଲା, ପୁଣି ସାନ ତାଙ୍କ ଯେମିତି ଦିଟା ଦେଖିଲା, ପୁଣି କାନ୍ଦିଲା।
ବାବା, ମତେ ବାଡି ପଶା ଦେ, ବାଡି ପଶା ନ।
ବାଡ଼ି ପଶା।
ଆଇସ୍କ୍ରିମ ତ ଯୋଉ ପଇଛି କହୁଛି ବାଡି।
ଆଜ୍ଞା, କାଇଁ ମାଗିଲା? ନା ମା ତାକୁ ଲୁଚେଇକିରି ଗୋଟାଏ ଦିଏ।
ଓହୋ।
ଯେମିତି ଆଙ୍କ ହାତରେ ଦିଟା ଦେଖିଲା, ସେ ଅନ୍ୟଟା ମାଗିଲା। ବାପା ଆଉ ସେ କୌଶଳ ଜାଣିନେଇ, ବହେ ବାଡ଼େଇଲା, ଥଣ୍ଡା ହବ, ଘରେ ପକେଇଦେଲା, ଘର କବାଟ ଦେଇଦେଲା, ଫୋନ କଲା, ଯୋଉଠି ହେଇଛୁ ସେଇଠୁ ଫେରିଆ।
ମୁଁ ସମ୍ଭାଳି କହିଲେ।
ମୋ ମା ଅଇଲେ। ଆସି ଦେଖିଲେ ଛୁଆ କାନ୍ଦୁଛନ୍ତି, କୋଳେଇ ନେଲେ, କାଖେଇ ନେଲେ, ବୁଝେଇ ଦେଲେ। ଠିକ ଏତିକି ବେଳେ ଗୋଟା ପିଜୁଳି ବାଲା ଡାକିଲା।
ଡାକିଲା।
ପିଜୁଳି ନବ, ପିଜୁଳି? ବୁଢ଼ୀଟା ଡାକିଲା। ମା ମୋର ସାନ ଟିକେ କାଖରେ ଧରିଲେ, ଦି ଜଣଙ୍କୁ ନେଲେ, ଆସ ପାଚେଲା ପିଜୁଳି ଖାଇବ। ଦି ଜଣଙ୍କୁ ଦିଟା ଦେଲେ। ସାନକୁ ଦବା ଆଗରୁ ଗୋଟା ଚୁପକିନି ପିଜୁଳି ବାଲା ବୁଢ଼ୀ ଜାଣିଛି ସେ ନିଏ, ସେ ଗୋଟା ଆଣି ଅଣ୍ଟାରେ ମାରିଦେଲା। ଆକୁ ବି ଗୋଟିଏ ଦେଇଦେଲା। ତିନି ଜଣ ଯାକ ବୁଝିଗଲେ। ସାନ ଦେଖିଲା ବୋଉ ଗୋଟା ରଖିଛି, ମୋତେ ଦବ। ବାଡ଼ିଆଡ଼କୁ ନେଇଗଲା। ଯେତେବେଳେ ଖାଇସାରିଲା ସେ ଦେଲା, କହିଲା ତାଙ୍କୁ କହିବୁନି। ଆକୁ ଲୁଚେଇ ତାକୁ ଦିଏ, ତାକୁ ଜାଣି ମୋ ମା ସିଏ। ବାପା ତାହାକୁ ସରିନି, ବାପା ଏ କାମ କରିପାରିବନି। ଆଜ୍ଞା, ଖାଲି ମା ହବାକୁ ହେଲେ 9 ମାସ 10 ଦିନ ମା ଗର୍ଭରେ ରଖିଛି ଶିଶୁକୁ, କୋଉଦିନ ତଳେ ଥୋଇ ଦେଇଛି?
ନା।
ଆଜି ଯଦି ଦରକାର ପଡ଼େ, ଗାଡ଼ି ନାହିଁ, ଅସୁବିଧା ଅଛି, ପୋଲ ତିଆରି ହେଇପାରିନି, ମାଟାର ଦେହ ଖରାପ, ପୁଅକୁ କୁହାଯାଏ ଅଧ କିଲୋମିଟର କାନ୍ଧେଇ ନେଇଗଲୁ, ନବ?
ଏ ନାଇଁ।
ନାଇଁ ଲୋ ମା। 9 ମାସ 10 ଦିନରୁ ଗୋଟାଏ ଦିନର ଋଣ ସୁଝିବାର ଶକ୍ତି ଆମର ନାହିଁ। ଏଭଳି କାପୁରୁଷ, ଏଭଳି କୁପୁରୁଷ ଆମେ।
ହେଲେ କୁ ସନ୍ତାନ ନୁହନ୍ତି କୁମାତ, ଶୁଣା ନାହିଁ ପୁତେ ଦଣ୍ଡ ଦିଏ ମାତ। ଛୋଟା ହଉ, କେମ୍ପା ହଉ, କୁଜା ହଉ, ସେଟା ପୁଅ। ମୋବାଇଲ ଫୋନ ଘରେ ସାଉଣ୍ଡ, ମୋର ତ କିଛି ହଉନି, ମୋର ତ ଠିକ ଅଛି। ତାଙ୍କର ହଉଛି, ମୁଁ କ'ଣ କରିବି ଆଉ? ମୁଁ କ'ଣ ମାଇକି ଆଣିଛି? ଆଉ ମାଲୋ, ପୁଅ ଛୋଟା ହଉ, କେମ୍ପା ହଉ, ଅନ୍ଧ ହଉ, ଯିଏ ବି ହଉ, ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ଇଏ ମା ଆଖିରେ ସେ ପୁନେହିର ଚାନ୍ଦ। ପୁଅ ଦୁଷ୍ଟ ହେଲା, ମା ଆଉ ପୁଅ। ଆଜିକାଲି ଯୁଗ ପାଇଁ ଦୀପଦ କହିବି, ତାପରେ ବିଷୟ ଟିକେ ଆଗେଇ ନେବି। ତାପରେ ବାବୁ ମୋର ପଚାରିଛନ୍ତି ମଣିଷ ମରୁଛି କି ନାହିଁ, ମୁଁ ଦିଟା କଥା ପଚାରିଛି। ହଉ ବାବୁରେ, ମା ଶୋଇଥବ, ମା ଶୋଇଥବ, ନିଦୁଆଳିଆ ମାଟା ନିଦ ସହିପାରେନି, ଶୋଇପଡ଼ିଛି, ଛୁଆଟା କାନ୍ଦୁଛି। ମାଟି ନିଦରେ ଶୋଇଥିବ, ଛୁଆ ସେଜ ପରେ ଗଡୁଥିବ। ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ମା କ'ଣ କରିବ ଆଜ୍ଞା? ହାତଟାକୁ ପକେଇଦେବ ନିଦ ବାଉଳାରେ, ପିଲାଟାକୁ ଟାଣି ଆଣିବ ବକ୍ଷକୁ, କାନିଟାକୁ ପକେଇ ଦେଇ ପିଲା ମୁହଁରେ କ୍ଷୀର ଭାଣ୍ଡଟାକୁ ଭରିଦବ, ସ୍ତନ ନେଇ ମୁଖେ ଭରିଦବ।
ଭରିଦବ।
ପିଲା କ'ଣ କରିବ?
କଣ କରିବ?
ଏକ ସ୍ତନ ମୁଖେ ଶୋଷୁଥିବ, ଆର ସ୍ତନେ ହାତ ରଖିଥିବ, ଆର ସ୍ତନେ ହାତ। ଗୋଟାଏ ସ୍ତନକୁ ଶୋଷୁଥିଲା ବେଳେ ଆର ସ୍ତନରେ ପିଲାଟା ହାତ କାହିଁକି ରଖେ ଆଜ୍ଞା?
ରଖେ।
ନ୍ୟୁରୋଲୋଜିଷ୍ଟକୁ ପଚାରନ୍ତୁ, ମା କେବେ କାଢିବେନି ଆଜ୍ଞା। ମା କହିବ ଏଇଟା ବି ତୋର, ସେଇଟା ବି ତୋର। ମୁଁ ସାଡ଼କୁ ଭିତରକୁ ଯାଉନଥିଲି। ମା କହିବ ଏଇଟା ବି ତୋର, ସେଇଟା ବି ତୋର, ଧରଛୁ କାହିଁକି? ନାଇଁ ଆଜ୍ଞା, ପିଲାର ସେଇଟା ପ୍ରକୃତି, ଏଇଟା ବିଧି ଦେଇଛି, ବିଧାତା ଦେଇଛି। ଆର ସ୍ତନ ଉପରେ ପାଦ ବା ହାତ ରଖିଲେ ତାର ଶିହରଣରୁ ତାର ମେଧା ଶକ୍ତି ବୃଦ୍ଧି ହୁଏ, ସେ ପିଲାଟା ହବ ବୁଦ୍ଧିଆ ବଳୁଆ।
ବୃଦ୍ଧି ହୁଏ। ଆଜ୍ଞା।
ଇଏ ଅମୃତସ୍ତନାର କ୍ଷୀର ପାନ କରି, ଅମୃତସ୍ତନାର କ୍ଷୀର ପାନ କରି ଅମୃତ ଶିଶୁଟି ଶୋଇଯିବ, ଅମୃତ ଶିଶୁଟି। କବି କଣ ଗୋଟା ଭୁଲ କଥା କହିଲେ?
କଣ କହିଲେ?
କହିଲେ ଅମୃତସ୍ତନା, ମା ମାନେ ତ ସମସ୍ତେ ଅମୃତସ୍ତନା। ତାହେଲେ ଅମୃତସ୍ତନା କାହିଁ କହିଲେ? ତାହେଲେ ଗୋଟା ବିଷସ୍ତନା କିଏ ଅଛି? ବିଷସ୍ତନା ଗୋଟା ଅଛି ବୋଲି ଅମୃତସ୍ତନା କହିଲେ ନା? ବିଷସ୍ତନା କିଏ? କହିଲା ଆଜିକାଲି ରାଧା ମୋହନ ଗଡ଼ନାୟକ, ଆଜିକାଲି ନାରୀ ବଟିକା ଖାଇଣ କ୍ଷୀର ଶୁଖାଇଣ ଦେଲେ, ଇଏ ଅଙ୍ଗର ସୌନ୍ଦର୍ଯ୍ୟ ନଷ୍ଟ ହେବ ବୋଲି ପିଲାକୁ କ୍ଷୀର ନ ଦେଲେ। ମା କ୍ଷୀର ପାଇଲାନି, ପୁଅ ବଞ୍ଚିବ କେମିତି? ଉପାୟ କଲେ, କହିଲା ପପୁ ବୋତଲରେ ବେବି ଫୁଡ ଗୋଳି ତକିଆ ତଳେ ଭରିଲେ। ଇଏ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରେଇ ଦେଲେ। ଚୁଚୁମିଲା ବୋତଲକୁ। ପିଲାଟି ଦିନରୁ ବୋତଲ ଚୁଚୁମି ବୋତଲକୁ ସେ ଚିହ୍ନିଲା ଆଜ୍ଞା। ବଡ଼ ହେଲା ପରେ ଓଡ଼ିଶା ବଜାରରେ କେବିନି କଡ଼ରେ ନାଲି ବୋତଲ ଟେକିଲା।
ଆଉ ଠିକ।
ଆମ ଟୋକା ସେଇଆ କରୁଛି।
ନାଲି ବୋତଲ ଟେକିଲାନି। ଆଉ ବୋତଲ ପରା ମା ସିଆଡୁ ଦେଇଛି ବୋତଲ।
ଭୁଲ କହିଲି ଆଜ୍ଞା? ଯାହା କବି ଲେଖିଛନ୍ତି, ମୁଁ କଣ ତିଆରି କରୁଛି?
ଠିକ।
ଆମ ଟୋକା ସେଇଆ କରୁଛି ଆଉ।
ହେ ଜ୍ଞାନୀ ମଣ୍ଡଳୀ, ଥିଲେ ଆମେ କୋଉଠି? ଛାଡ଼ ଭାବ କଥା, ମା ପାଖରେ ଅଛି। କାନ୍ଦୁଛି ଆଜି ଗୋଟାଏ ମା। ମହାପ୍ରଭୁ ଦୌଡ଼ିଛନ୍ତି, ପାଦରେ ନାହିଁ ଜୋତା, ଉତ୍ତରୀୟ କେତେ ଦୂରରେ ପଡ଼ିଲାଣି। ଭକ୍ତ ଭାବଗ୍ରାହୀ ନାରାୟଣ ଆଜି କାନ୍ଦି କାନ୍ଦି ଛୁଟିଛନ୍ତି କୁରୁକ୍ଷେତ୍ର ସମର ପ୍ରାଙ୍ଗଣକୁ। ସମର ପ୍ରାଙ୍ଗଣରେ ବସିଛି ଗୋଟାଏ ବିଧବା ନାରୀ।
ମୁହଁଟାକୁ ଆଣ୍ଠୁ ଭିତରେ ଗୁଞ୍ଜି କାନ୍ଦି କାନ୍ଦି କହି କହି ହେଇ ଡାକୁଛି, ନାରାୟଣ। କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ? ଇଏ ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ? ଇଏ ଦାଣ୍ଡରେ ବୈକ ଚାଣ୍ଡରେ ଇଏ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ। ତାଣ୍ଡବ ନୃତ୍ୟକାରୀ ହେ ହେ। ଇଏ ଲଗାଇ ଦେଲ ବିଷ୍ଣୁକୁ ଚବାୟା ଲଗା ବିଷ୍ଣୁକୁ ଇଏ ଲଗାଇ ଦେଇଭେ ଲକି ହେ। ହେଇ ହେଇ। ହେ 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 ହେଇ ତାଣ୍ଡବ। ଡାକୁଛି, ଠାକୁର।
ଠାକୁରେ।
3 ଦିନ ହେଲା ବସି ତୁମକୁ ଡାକୁଛି, ତୁମକୁ କଣ ଶୁଭୁନି ମୋ କଥା? ଭାବ ବିନୋଦିଆ ଠାକୁର ଦୌଡ଼ିଛନ୍ତି, ପାଦରେ କଣ୍ଟା ପଶି ରକ୍ତ ଜୁଡୁବୁଡୁ। ପ୍ରଭୁଙ୍କର ସେ ପ୍ରତି ଭ୍ରୂକ୍ଷେପ ନାହିଁ। ପହଞ୍ଚି ଗଲେ ଯୁଦ୍ଧ କ୍ଷେତ୍ରରେ। ବସିଛି ବିଧବା ନାରୀଟା। ଡାକିଲେ, ଭାନୁମତୀ।
ପ୍ରଭୁ।
ଭାନୁମତୀ।
ପ୍ରଭୁ।
ବସିଛି ଦୁର୍ଯ୍ୟୋଧନର ବିଧବା ପତ୍ନୀ ଭାନୁମତୀ।
ବାବା, ପ୍ରଭୁ ଆସିଛନ୍ତି।
ଭାନୁମତୀ ଆଖି ଟେକି ଚାହିଁଲା, ଦେଖିଲା ପ୍ରଭୁଙ୍କର ଦିବ୍ୟ ରୂପ।
ବାବା।
ଗୋସ୍ୱାମୀ ଜୟଦେବ।
ଗୋଟିଏ ପଦ।
କେନ୍ଦୁବିଲ୍ୟ ଗ୍ରାମ, ଗୋଟିଏ ପଦ। ଦେଖୁଛି ଭାନୁମତୀ ପ୍ରଭୁଙ୍କର ରୂପ କେମିତି ହେଇଛି ସେ ଲାବଣ୍ୟଟା। କହିଲା, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ମଣ୍ଡିତ ଗଣ୍ଡ ମୁଦାରଂ ମଣ୍ଡିତ ଆହା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦା ମଣ୍ଡିତ ଆପୀତ ବସନ ମନ ଆପୀତ ବସନ ମନୁ ଗତ ମୁନି ଇଏ ସୁରାସୁର ନର ପରିହାର। ଆହା ସୁରାସୁର ନର ପରି I ମଣିମୟ ମକର ମନୋ high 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 ମଣିମୟ ମକର ମନୋ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।